ଚିଲିକା ଡଙ୍ଗାବୁଡ଼ି ପରେ ଡଙ୍ଗା ଚାଳକଙ୍କ ମୁଣ୍ଡରେ ଚଡ଼କ। ଉଚ୍ଚସ୍ତରୀୟ କମିଟିକୁ ଡଙ୍ଗାଗୁଡ଼ିକର ଲାଇସେନ୍ସ ଏବଂ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେ ପର୍ଯ୍ୟନ୍ତ ଚିଲିକାରେ ବୋଟ୍ ଚଳାଚଳ ବନ୍ଦ ରଖିଛି ପ୍ରଶାସନ। ଫଳରେ ଜଳଯାତ୍ରାରୁ ବଞ୍ଚିତ ହୋଇଛନ୍ତି ପର୍ଯ୍ୟଟକ। ସେଭଳି ପରିବହନ ମନ୍ତ୍ରୀ କହିଛନ୍ତି, ତଦନ୍ତ ସରିବା ପରେ ଏବଂ ରିପୋର୍ଟ ଆସିବା ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
କାଳିଜାଇ ଟ୍ରାଜେଡି ପରେ ଆକ୍ସନ ମୋଡ୍ରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଚିଲିକା ଭିତରେ ବନ୍ଦ କରାଯାଇଛି ସମସ୍ତ ଡଙ୍ଗା ଚଳାଚଳ। ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜଳ ପରିବହନ ବିଭାଗର ଇଞ୍ଜିନିୟର, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ନିର୍ଦ୍ଦେଶକଙ୍କୁ ନେଇ ଗଠିତ ଉଚ୍ଚସ୍ତରୀୟ କମିଟି ଘଟଣାର ତଦନ୍ତ କରୁଛି। ଜିଲ୍ଲାପାଳ କହିଛନ୍ତି, ଚିଲିକାରେ ଚାଲୁଥିବା ସମସ୍ତ ଡଙ୍ଗାର ଲାଇସେନ୍ସ ଏବଂ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବ ଏହି ଟିମ୍। ପବନକୁ ପ୍ରତିହତ କରିବା ଭଳି ଡଙ୍ଗା ଚଳାଚଳ ଉପରେ ଗୁରୁତ୍ୱ ଦିଆଯିବ। ସେପଟେ ପରିବହନ ମନ୍ତ୍ରୀ କହିଛନ୍ତି, କେଉଁ ପରିସ୍ଥିତିରେ ଚିଲିକାରେ ଡଙ୍ଗା ବୁଡ଼ିଲା, ଚିଲିକାରେ ବାଜି ରାଉତ ନୌ ସୁରକ୍ଷା ଯୋଜନା କାର୍ଯ୍ୟକାରୀ ହେଉଛି କି ନାହିଁ, ଏ ସମସ୍ତ ବିଷୟରେ ତଦନ୍ତ କରି ରିପୋର୍ଟ ଦେବାକୁ ଜଳ ପରିବହନ ନିର୍ଦ୍ଦେଶକଙ୍କୁ କୁହାଯାଇଛି। ତଦନ୍ତ ରିପୋର୍ଟ ଆସିବା ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଆମେ ଗୋଟେ ହାଇ ଲେବୁଲ୍ ଟିମ୍ କରିଛୁ। ସେ ହାଇ ଲେବୁଲ୍ ଟିମ୍ରେ ଆମର ADM ରହିବେ, ତା ଦେହରେ ଆଉ ଦୁଇ ଜଣ ଇଞ୍ଜିନିୟରିଂ ଲେବୁଲ୍ ଆମ ଇନଲ୍ୟାଣ୍ଡ ୱାଟରୱେଜ୍ର ଲୋକ ରହିବେ ଏବଂ ଆମର ଓଷ୍ଟମା କିମ୍ବା ଓଡ୍ରାଫ୍ କିମ୍ବା ଫାୟାରର ଜଣେ ଲୋକ ରହିବେ। ସେମାନେ ଏନକ୍ୱାରି କରି ଦେଖିବେ କି ସେଫ୍ଟି ମେଜର୍ସ କ'ଣ ନିଆହେଇଛି, ବୋଟ୍ ରୁଲ୍ସ ଅନୁଯାୟୀ କ'ଣ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରାହେଉଛି ଏବଂ ଏଇ ଯେଉଁ ଡଙ୍ଗା ଚାଲୁଛି ସେଗୁଡ଼ା ଏତେ ବିପଦକୁ ୱିଥଷ୍ଟାଣ୍ଡ କରିପାରିବ କି ନାହିଁ।
ଘଟଣା ପାଇଁ ଆମେ ମଧ୍ୟ ଆମର ଡାଇରେକ୍ଟର ପୋର୍ଟସକୁ ପଠେଇଛୁ, ଏନକ୍ୱାରି କରିବେ, କେଉଁଠି କ'ଣ ଅସୁବିଧା ହେଇଛି କରିବେ। ଇନଲ୍ୟାଣ୍ଡ ୱାଟର ଟ୍ରାନ୍ସପୋର୍ଟର ଡାଇରେକ୍ଟର ଜଣେ ଅଛନ୍ତି, ସେ ତାଙ୍କୁ ପଠାହେଇଛି। ସେ ଇନଭେଷ୍ଟିଗେସନ ଏନକ୍ୱାରି କରିବେ, ଏନକ୍ୱାରି କରିକି ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ସେ ଅନୁଯାୟୀ ଯାହା ପଦକ୍ଷେପ ନେବ। ବାଜି ରାଉତ ନୌ ସୁରକ୍ଷା ଯୋଜନାରେ ସବୁ ଲାଇଫ୍ ଜ୍ୟାକେଟ୍ ଏବଂ ଲାଇଫ୍ ବୟ ସବୁ ଦିଆହେଇଛି ସବୁ ବିଭିନ୍ନ ଜାଗାରେ ଏବଂ ପୁରୀ ଜିଲ୍ଲାରେ ମଧ୍ୟ ତାକୁ ଅନ୍ତର୍ଭୁକ୍ତ କରାହେଇଛି। ସେଥିରେ କ'ଣ ତ୍ରୁଟି ହେଇଛି, କାହିଁକି ଲାଇଫ୍ ଜ୍ୟାକେଟ୍ ଲାଇଫ୍ ବୟ ସେଥିରେ ନଥିଲା, ସେ ବାବଦରେ ମଧ୍ୟ ଅନୁଧ୍ୟାନ ହେବ।
ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ମାନିଛି ମୋଟର ବୋଟ୍ ଆସୋସିଏସନ। ଚିଲିକା ଭିତରକୁ ଯାଇନାହିଁ କୌଣସି ଯାତ୍ରୀବାହୀ ବୋଟ୍। ଫଳରେ ବନ୍ଦ ରହିଛି ବୁକିଂ କାଉଣ୍ଟର, ଖାଲି ପଡ଼ିଛି ଚିଲିକା ତଟ। ନିରାଶ ହୋଇଛନ୍ତି ଦୂର ଦୂରାନ୍ତରୁ ଆସିଥିବା ପର୍ଯ୍ୟଟକ। ପର୍ଯ୍ୟଟକମାନେ କହିଛନ୍ତି, ଏ ଅଘଟଣ ପରେ ଡଙ୍ଗାଗୁଡ଼ିକୁ ନିୟମିତ ଯାଞ୍ଚ ସହିତ ଚାଳକଙ୍କୁ ପ୍ରଶିକ୍ଷଣ ଦିଆଯିବା ଜରୁରୀ।
ହଁ, ଭୟଭୀତ ତ ଆଉ ତଥାପି ଏବେ ତ ଯାହା ଆକ୍ସନ୍ ନିଆହବ, ସେଫ୍ଟି ଉପରେ ଅଧିକ ଜୋର ଦେବେ ବୋଲି ଆମେ ଭାବୁଛୁ। ତାପରେ ବେନିଫିଟ୍ ହେବ ଯେମିତି ପର୍ଯ୍ୟଟକ ମାନଙ୍କର।
ଡଙ୍ଗାରେ କିନ୍ତୁ ଲାଇସେନ୍ସ କରିବା ଦରକାର, ସମସ୍ତେ ରେଜିଷ୍ଟ୍ରେସନ କରି ଲାଇସେନ୍ସ କରିବା ଦରକାର, ନହେଲେ ଆଗାମୀ ଦିନରେ ବହୁତ ପ୍ରକାର କ୍ଷତି ହେବାର ସମ୍ଭାବନା ଅଛି। ଜିଲ୍ଲା ପ୍ରଶାସନ ଏଥିପାଇଁ ବହୁତ ସଜାଗ ରହିବା ଉଚିତ। ଆଉ ଏବଂ ଲୋକଙ୍କ ସୁବିଧା ପାଇଁ ଲାଇଫ୍ ଜ୍ୟାକେଟ୍ ଏବଂ ଅତ୍ୟାବଶ୍ୟକ ଜିନିଷପତ୍ର ବି ଡଙ୍ଗା ଭିତରେ ରଖିବା, ଫାଷ୍ଟ ଏଡ୍ ଏବଂ ରଖିବା ଦରକାର।
ଡଙ୍ଗାବୁଡ଼ି ଘଟଣାରେ ଡଙ୍ଗା ମାଲିକ ଏବଂ ଚାଳକଙ୍କୁ ଗିରଫ କରିଛି ପୋଲିସ। ତଦନ୍ତ ପରେ କେଉଁ କ୍ଷେତ୍ରରେ ଅବହେଳା ହୋଇଛି ତାର ପର୍ଦ୍ଦାଫାଶ ହେବ। ଭୁବନେଶ୍ୱରରୁ ଥବିର ସାମଲଙ୍କ ସହ ଚିଲିକାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।